ଭୋଜି ସରିବା ବେଳକୁ ବେଳ ବୁଡ଼ିଲାଣି। ରମେଶ ଗାଡ଼ି ବାହାର କଲା। ଫୁଲବାଣୀରୁ ବୌଦ୍ଧ ଏଇ 70 କି 80 କିଲୋମିଟର ହେବ। ଅତି ବେଶୀରେ 2 ଘଣ୍ଟାର ଯାତ୍ରା। ରାଣୀପଥର ଘାଟି ପାଖରେ ବୁଲାଣିଆ ରାସ୍ତାରେ ଏକା ଏକା ବାଇକ୍ ଚଳାଇବା ମଜା ଅନୁଭବ କରୁଥିବା ବେଳେ ହଠାତ୍ ସାମ୍ନାକୁ ଆସିଗଲା ଗୋଟିଏ ଝିଅ। ରାସ୍ତା କଡ଼ରେ ଛିଡ଼ା ହୋଇ ଲିଫ୍ଟ ମାଗୁଥିଲା। ଗାଡ଼ି ଅଟକାଇବ ନା ନାହିଁ? ସେ ଶୁଣିଛି ଏଇ ଘାଟିରେ କାଳେ ଭୂତ ଦେଖାଯାଏ। ଅବଶ୍ୟ ଏବେ ଏତେ ଅନ୍ଧାର ବି ହୋଇନଥିଲା। ସେ ସ୍ପଷ୍ଟ ଦେଖିପାରୁଥିଲା ଝିଅଟି ଭଲ ପୋଷାକ ପିନ୍ଧି ଗାଡ଼ି ଅଟକାଇବା ପାଇଁ ଇଙ୍ଗିତ କରୁଥିଲା। ନିଜ ମନକୁ ଦୃଢ଼ କରିଲା ରମେଶ। ଭୂତ ଫୂତ କିଛି ନାହିଁ ବୋଲି ସେ ନିଜକୁ ନିଜେ କହିଲା। ଆଉ ସେଇ ଝିଅଟି ପାଖରେ ଯାଇ ଗାଡ଼ି ଅଟକାଇଲା। ଆପଣ ବୌଦ୍ଧ ଆଡ଼େ ଯାଉଛନ୍ତି କି? ହଁ, ଆପଣ ଯିବେ? ନା, ମୋତେ ଚାରିଛକ ପାଖରେ ଛାଡ଼ିଦେବେ, ମୁଁ ଭୁବନେଶ୍ୱର ବସ୍ ଧରିବି। ବସ୍ ସବୁ ସନ୍ଧ୍ୟାବେଳେ ମିଳେ ସେଇଠି। ରମେଶ ଝିଅଟିକୁ ପ୍ରଶ୍ନ କଲା ପରି ଚାହୁଁଥିଲା। ଝିଅଟି କହିଲା, ଏଇ ଦୂରରେ ଯେଉଁ ଘର ସବୁ ଦେଖୁଛନ୍ତି ସେଇଠି ମୋର ଘର। ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼େ। ଘରକୁ ଆସିଥିଲି, ଏବେ ଯିବାକୁ ବାହାରିଛି। ସନ୍ଧ୍ୟା 7ଟା ବେଳକୁ ବସ୍ ଅଛି। ଏଇ ରାସ୍ତାରେ ଗୋଟିଏ ବି ଗାଡ଼ି ଆସୁନାହିଁ, ତେଣୁ ଆପଣଙ୍କୁ ଲିଫ୍ଟ। ରମେଶ ଝିଅଟିକୁ ପଛରେ ବସିବା ପାଇଁ ଇଙ୍ଗିତ କଲା ପରେ ଝିଅଟି ରାସ୍ତା କଡ଼ରେ ଥୁଆ ହୋଇଥିବା ନିଜ ଭାରି ବ୍ୟାଗ୍ କାନ୍ଧରେ ପକାଇ ବସିଗଲା। ଗାଡ଼ି ଆଗକୁ ବଢ଼ିଲା। ଗାଡ଼ିରେ ବସିଲା ପରେ ଝିଅଟି ମୋବାଇଲ ବାହାର କଲା, ବୋଧହୁଏ କାହାକୁ ଫୋନ୍ କରିବା ପାଇଁ। କିନ୍ତୁ ସେଇ ଘଞ୍ଚ ଜଙ୍ଗଲିଆ ଘାଟିରେ ସିଗ୍ନାଲ କାହିଁ? ଅଗତ୍ୟା ଫୋନ୍କୁ ବେକରେ ଝୁଲୁଥିବା ସାନ ବ୍ୟାଗରେ ରଖିଦେଲା। ରମେଶ ମନେ ମନେ ଭାବୁଥିଲା, ଝିଅଟାକୁ ଏକା ଛାଡ଼ିଦେଲେ କେମିତି? ଘରୁ କେହି ଛାଡ଼ିବା ପାଇଁ ଆସିଲେନି? ନିଜ ଜିଭକୁ ସମ୍ଭାଳି ନପାରି ସେ ପ୍ରଶ୍ନଟିକୁ ପଚାରିଦେଲା। ଝିଅଟି କହିଲା, ବାପା ଆସିଥିଲା, ହେଲେ ଅନ୍ଧାରରେ ଫେରିବାକୁ ଅସୁବିଧା ହେବ ବୋଲି ପଠାଇଦେଲି। ରମେଶ ମନେ ମନେ ଭାବିଲା, ଆଉ ଯଦି କୌଣସି ଗାଡ଼ି ଆସିନଥାନ୍ତା ତାହେଲେ ଝିଅଟି କ'ଣ କରନ୍ତା? ଛାଡ଼, ତା କଥା ସେ ବୁଝୁଥାନ୍ତା। ସେ ବେଶୀ ପ୍ରଶ୍ନ ନ କରିବା ହିଁ ଉଚିତ ମନେ କଲା ଆଉ ଗାଡ଼ି ଚଲାଇବାରେ ଧ୍ୟାନ ଦେଲା। ସମୟ 6:30 ହେଲାଣି। ରାସ୍ତାଘାଟ ସୁନସାନ। ଅନେକ ସମୟ ହୋଇଗଲା, ନା ଏଇ ପାଖରୁ ନା ସେଇ ପାଖରୁ ଗୋଟିଏ ବି ଗାଡ଼ି ଆସିନାହିଁ। ଯଦି ରମେଶ ଆସିନଥାନ୍ତା ଝିଅଟିର ଅବସ୍ଥା କ'ଣ ହୁଅନ୍ତା? ଝିଅଟି କ'ଣ କେମିତି ବା ବିଶ୍ୱାସ କରି ଗାଡ଼ିରେ ବସିଗଲା ତାହାର? ସେ ଯଦି କୌଣସି ଦୁର୍ବୃତ୍ତ ହୋଇଥାନ୍ତା? ନା, ତା ଚେହେରାରୁ ସେ ସେମିତି ଦିଶେନି, ଅନ୍ତତଃ ବନ୍ଧୁମାନେ କୁହନ୍ତି। ତଥାପି ଝିଅଟି ସାବଧାନ ରହିବା ଉଚିତ ଥିଲା। ଏଇସବୁ କଥା ସେ ଝିଅଟିକୁ ଜଣାଇଦେଲା। ଝିଅଟି କେବଳ ହୁଁ ହୁଁ କହୁଥାଏ। ରମେଶ ଶୁଣିଥିଲା ଭୂତମାନେ କାଳେ ହୁଁ ହୁଁ କୁହନ୍ତି। ଝିଅଟି ସତରେ ତାହେଲେ କ'ଣ ଭୂତ ନୁହେଁ ତ? ସେ ଦର୍ପଣରେ ପଛକୁ ଚାହିଁଲା। ଝିଅଟି ନୀରବରେ ବସିଥିଲା। ଅନ୍ଧାର ହେଲେ ସୁଦ୍ଧା ସେ ଝିଅଟିକୁ ଦେଖିପାରୁଥିଲା। ସେ ଏବେ ନିଶ୍ଚିତ ହୋଇଗଲା ଝିଅଟି ଅନ୍ତତଃ ଭୂତ ନୁହେଁ, କାରଣ ସେ କୋଉଠି ଗୋଟିଏ ପଢ଼ିଥିଲା ଭୂତମାନେ ଦର୍ପଣରେ ଦେଖାଯାଆନ୍ତିନି। ସେ ପୁଣି ଗାଡ଼ି ଚଳାଇବାରେ ଧ୍ୟାନ ଦେଲା। ଅନେକ ସମୟ ହୋଇଗଲାଣି, ରାସ୍ତା ସରିବାର ନାଁ ନେଉନାହିଁ। ଏଇ ଘାଟି ରାସ୍ତା ଆଉ ତାପରେ ପରେ ଗହଳିଆ ଜଙ୍ଗଲ। ଜଙ୍ଗଲ ରାସ୍ତାରେ ଗାଡ଼ି ଶୀଘ୍ର ଶୀଘ୍ର ଚଳାଇଲେ ବିପଦ। ଯଦି ଭାଗ୍ୟ ଖରାପ ଥିବ ଚକ ପଞ୍ଚର ହୋଇଯାଇପାରେ। ଯଦି ରାସ୍ତାରେ ପୁଣି ରାସ୍ତାରେ ଯେଉଁ ବଡ଼ ବଡ଼ ଖାଲ ହୋଇଛି ନା। ସେ ଧ୍ୟାନରେ ଗାଡ଼ି ଚଲାଉଥିଲା। ହଠାତ୍ ଝିଅଟିର ମୋବାଇଲ ବାଜି ଉଠିଲା। ଝିଅଟି କାହାକୁ କହୁଥିଲା, ହଁ ଗାଡ଼ି ପାଇଲି, ଆସୁଛି, ଠିକ୍ ସମୟରେ ପହଞ୍ଚିଯିବି। ହୁଁ ହୁଁ, ହଉ, ମୁଁ ସେଇଠି ଓହ୍ଲେଇଯିବି। ଠିକ୍ ଅଛି। ନା ନା, କିଛି ଅସୁବିଧା ନାହିଁ, ଆଉ ଅଳ୍ପ ବାଟ ରହିଲା। ଜିଭକୁ କଣ୍ଟ୍ରୋଲ କରିନପାରି ରମେଶ ପୁଣି ପଚାରିଦେଲା, ଗାଡ଼ି ଟିକେଟ୍ କରିଛ? ସିଟ୍ ପାଇବ କେମିତି? ମୋ ସାଙ୍ଗ ଟିକେଟ୍ କରିଦେଇଛି। ଓ, ସିଏ ଏବେ ଫୋନ୍ କରିଥିଲେ କି? ଝିଅଟି କେବଳ ହୁଁ କହି ନୀରବ ରହିଗଲା।
ଆଉ ବୋଧହୁଏ 2 କିଲୋମିଟର ଥିବ। ଜଙ୍ଗଲ ରାସ୍ତା ସରି ଆସିଲାଣି। ଆକାଶ ନିର୍ମଳ ଦିଶୁଛି। ଚାରିଛକ ପୂର୍ବରୁ ଅଣଓସାରିଆ ବ୍ରିଜ୍ ଗୋଟିଏ ଆସେ। ଠିକ୍ ସେଇ ପାଖରେ ଝିଅଟି ଗାଡ଼ି ଅଟକାଇବା ପାଇଁ କହିଲା। ରମେଶ ବୁଝିପାରିଲା ନାହିଁ। ଝିଅଟି କହିଲା, ଆପଣ ଟିକେ ରୁହନ୍ତୁ, ବୋଧହୁଏ ପରିସ୍ରା ଲାଗୁଥିବ। ରମେଶ ଗାଡ଼ି ରଖୁ ରଖୁ କହିଲା, ଏଠି ଅନ୍ଧାର ଅଛି, ଚାରିଛକରେ ପହଞ୍ଚିବା ପରେ ବି ତ। ଝିଅଟି କିଛି ନ କହି ଓହ୍ଲାଇ ପଡ଼ି ସେଠି ଛିଡ଼ା ହୋଇ ରହିଲା। ଅଦ୍ଭୁତ ଝିଅ, ଯଦି ଗାଡ଼ି ଅଟକାଇଲା ଟିକେ ରାସ୍ତା କଡ଼କୁ ଯାଇ ହାଲୁକା ହୋଇ ଆସିଲେ ଚଳିବନି? ଝିଅଟି କେବଳ ଏପାଖ ସେପାଖ ଦେଖୁଥାଏ। ଦୂର ଦୂର ଯାଏଁ ତ ଗାଡ଼ିଟିଏ ବି ନାହିଁ। ଝିଅଟି କାହିଁକି ବିଳମ୍ବ କରୁଛି ବୋଲି ମନେ ମନେ ବିରକ୍ତ ହେଉଥିଲା ରମେଶ। ଏହି ସମୟରେ ରାସ୍ତା ପାର୍ଶ୍ୱ ଘନ ଜଙ୍ଗଲ ଭିତରୁ ଟର୍ଚ୍ଚ ଆଲୋକ ଦେଖାଗଲା। ଗଛ ସବୁ ଆଡ଼େଇ ଦେଇ କିଛି ଲୋକ ଆଗେଇ ଆସିଲେ। ସେଇମାନେ ସମସ୍ତେ ମୁହଁରେ କଳା କପଡ଼ା ବାନ୍ଧିଥିଲେ ଆଉ ମିଲିଟାରୀ ଭଳି ପୋଷାକ ପିନ୍ଧିଥିଲେ। ଝିଅଟି ସେମାନଙ୍କୁ ଦେଖିବା ପରେ ଆଶ୍ୱସ୍ତ ହୋଇଗଲା। ସେମାନେ କେଉଁ ଏକ ଅବୁଝା ଭାଷାରେ କଥା ହେଉଥିଲେ। ରମେଶ କିଛି ବୁଝିପାରୁନଥିଲା। ସେ ଝିଅଟିକୁ ଚାହିଁଲା। ଝିଅଟି ଗାଡ଼ି ପଛରେ ଥୋଇଥିବା ନିଜ ବ୍ୟାଗକୁ ଉଠାଇ କାନ୍ଧରେ ଧରିବା ବେଳକୁ ଉପର ପଟ ଖୋଲିଯାଇ ଝଣଝଣ ହୋଇ ମୁଠାଏ ଗୁଳି ସେଠି ପଡ଼ିଗଲା। ଜଙ୍ଗଲ ଭିତରୁ ଆସିଥିବା ଲୋକମାନେ ତରବର ହୋଇ ଆଗେଇ ଆସିଲେ ଆଉ ସେଇ ଗୁଳିଗୁଡ଼ିକୁ ଉଠାଇ ବ୍ୟାଗରେ ଭର୍ତ୍ତି କରିନେଲେ। କଲାବେଳେ ରମେଶ ସ୍ପଷ୍ଟ ଦେଖିପାରୁଥିଲା ଭିତରେ ଗୋଟିଏ ଲମ୍ବା ବନ୍ଧୁକ। ବନ୍ଧୁକ ଆଉ ଗୁଳି ଦେଖିବା ପରେ ତା ଗୋଡ଼ ଦୁର୍ବଳ ଲାଗୁଥିଲା। ହୃତ୍ପିଣ୍ଡ ଗତି ବଢ଼ି ଚାଲିଥିଲା। ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲା ବେଳେ ଝିଅଟି ପାଖକୁ ଆସି ଧନ୍ୟବାଦ କହି ସେଇ ଲୋକମାନଙ୍କ ସାଙ୍ଗରେ ଅନ୍ଧାରରେ ହଜିଗଲା। ରମେଶ ନିସ୍ତବ୍ଧ ସେଇଠି ଠିଆ ହୋଇଥିଲା। ଯାହା ଘଟଣା ତା ସହ ଘଟିଗଲା ସେସବୁ କ'ଣ ସତ ଥିଲା? ଅନ୍ଧାର ବହୁତ ଲାଗୁଥିଲା। ସାହସ ସଞ୍ଚୟ କରି ସେ ତୀବ୍ର ବେଗରେ ନିଜ ସହର ଆଡ଼କୁ ଗାଡ଼ି ଚଲାଇଲା। ପରଦିନ ସକାଳୁ ଟିଭି ଦେଖୁଥିଲା। ଚାରିଛକ ନିକଟରେ ନକ୍ସଲ ଆଉ ପୋଲିସ ଭିତରେ ଗୁଳି ବିନିମୟ ହୋଇ ଜଣେ ମହିଳା ନକ୍ସଲ ସମେତ 4 ଜଣ ନିହତ। ମୁହଁ ନ ଦିଶୁଥିଲେ ସୁଦ୍ଧା ପୋଷାକକୁ ଦେଖି ସେ ଜାଣିପାରିଥିଲା ଇଏ ସେଇ ଝିଅ।